ନମସ୍କାର, ନୋ ଟେନସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ସୁନ୍ଦର ଗୀତର ସେ ପ୍ରିୟ ଗୀତିକାର, ଗୀତରେ ୟଙ୍ଗ ଜେନେରେସନକୁ ଖୁସି କରୁଥିବା ଆଉ କିଛି କିଛିଙ୍କୁ ହର୍ଟ କରୁଥିବା ସେ ହେଉଛନ୍ତି ଆମ ଇଣ୍ଡଷ୍ଟ୍ରିର ଅ ଭେରି ପପୁଲାର ଲିରିସିଷ୍ଟ। ସ୍କୁଲ ଯାଉଥିବା ଝିଅକୁ ପ୍ରେମରୁ ଆରମ୍ଭ ହେଲା। ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ତାଙ୍କର ସବୁ ଗୀତରେ ଖାଲି ପ୍ରେମ ଆଉ ପ୍ରେମ। କେଉଁଠୁ ଆସେ ସେ ଭାବନା, କେଉଁଠୁ ଆସେ ସେ ଶବ୍ଦ, ସେ କଥା ସେ ନିଜେ ହିଁ କହିବେ। ଆଉ ବେଶୀ କିଛି କହିବିନି, ଚାଲନ୍ତୁ welcome କରିବା ଆଜିର ଆମର ଅତିଥିଙ୍କୁ। ସେ ହେଉଛନ୍ତି ବାପୁ ଗୋସ୍ୱାମୀ।
ନମସ୍କାର।
ଭାଇ ନମସ୍କାର। ଗୋସ୍ୱାମୀ ଦିବ୍ୟସିଂହ ଦେବ ଓରଫ ବାପୁ ଗୋସ୍ୱାମୀ।
ଆଜ୍ଞା। ଆଜ୍ଞା।
ଏଇ ନାଁ ପଛର କ'ଣ ରହସ୍ୟ?
ରହସ୍ୟ କିଛି ସେମିତି କିଛି ନାହିଁ। ଘରେ ଗୋଟେ ପପୁଲାର ନାଁ ଥିଲା, ଘରେ ମୋତେ ଦେଇଥିଲେ ଗୋସ୍ୱାମୀ ଦିବ୍ୟସିଂହ ଦେବ। କିନ୍ତୁ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଏତେ ଲମ୍ବା ନାଁକୁ ନେଇକି ମାନେ ବଞ୍ଚିବା ବହୁତ କଷ୍ଟକର ହେଇଗଲା। ସେଥିପାଇଁ ବାପୁ ଗୋସ୍ୱାମୀ, ମୋର ଯିଏ ଗୁରୁ ମଳୟ ମିଶ୍ର, ସିଏ ହିଁ ନାଁ ଦେଇଥିଲେ ବାପୁ ଗୋସ୍ୱାମୀ।
ଗୋଟେ ପୁରା ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି।
ଆଜ୍ଞା।
କେମିତି ଥିଲା ଏଇ ସଫରଟା?
ଆକ୍ଚୁଆଲି ମୁଁ କେବେ ଭାବିନଥିଲି ଯେ ମୁଁ ଗୋଟେ ଲିରିସିଷ୍ଟ ହେବି, ଗୋଟେ ଗୀତିକାର ହେବି, ଯିଏ ଶବ୍ଦକୁ ଖୋଜିବ, ଶବ୍ଦକୁ କାଗଜ ଉପରକୁ ଆଣିପାରିବ। ମୁଁ ସେ କେବେ ଭାବିନଥିଲି, କାରଣ ଜୀବନ ସାରା ରାଜନୀତି ଭିତରେ ଆମ ପରିବାର ଥିଲା। ତେଣୁ ରାଜନୀତି ଜୀବନରେ ମୁଁ ବଢ଼ିଛି, ସବୁବେଳେ ରାଜନୀତି ଦେଖିଛି ଆଖି ଆଗରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସାଙ୍ଗମାନଙ୍କ ଚ୍ୟାଲେଞ୍ଜ ହିଁ ମୋତେ ଆଣିକି ଏଇଠି ପହଞ୍ଚେଇଥିଲା।
ମାନେ ସେଇ ସାଙ୍ଗମାନଙ୍କର ଚ୍ୟାଲେଞ୍ଜ ଆଉ ପ୍ରେରଣା, ମାନେ କ'ଣ ଥିଲା ସେଇ ଚ୍ୟାଲେଞ୍ଜଟା?
ଆକ୍ଚୁଆଲି କଲେଜରେ ପଢ଼ିଲା ବେଳେ ସେତେବେଳେ ଗୋଟେ ପପୁଲାର ହେଇଥିଲା ବହୁତ ଗୀତଟିଏ। ସେ ଗୀତ ଥିଲା ଅନାମିକା ନାୟିକା। ତେଣୁ ସେ ଗୀତ ମୁଁ ବହୁତ ବହୁତ ବାରମ୍ବାର ଶୁଣେ ସେ ଗୀତକୁ ସବୁବେଳେ। ସାଙ୍ଗମାନେ କୁହନ୍ତି, ତୁ କ'ଣ ଲେଖିପାରିବୁ ଏମିତି? ମୋତେ ବହୁତ ହର୍ଟ କରିଥିଲା ସେ କଥା। ଆକ୍ଚୁଆଲି ମୁଁ ଭାବିଲି ହଁ ଲେଖିହେବ, ଲେଖିହେବନି କାହିଁକି? ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ବହୁତ ଚେଷ୍ଟା କରିଥିଲି, ଷ୍ଟ୍ରଗଲ୍ କଲି। ଈଶ୍ୱରଙ୍କ ଇଚ୍ଛାରୁ ମୋର ଫର୍ଷ୍ଟ ଗୀତ ଯାହା ଥିଲା ନବମ ଶ୍ରେଣୀ ଝିଅଟା, ସେଇଟା ବହୁତ ପପୁଲାର ହେଲା। ତାପରେ ମୁଁ ଗୀତିକାର ହିସାବରେ ଆପଣଙ୍କ ସାମ୍ନାରେ ଅଛି।
ଆମେ ଯାହା ଜାଣିଛୁ ବାପା ଜଣେ ବିଶିଷ୍ଟ ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀ। ମାନେ ଆପଣଙ୍କ ରକ୍ତରେ ସମାଜସେବା ଆଉ ରାଜନୀତି।
ଆଜ୍ଞା।
ପୁଣି ହଠାତ୍ ଏମିତି ଲିରିସିଷ୍ଟ, ଏ ଯେଉଁ ଟ୍ୱିଷ୍ଟଟା କେମିତି ହେଲା?
ବାବା ଜଣେ politician, social activist, freedom fighter. ସେସବୁ ମୋ ଭିତରେ ବି ଅଛି। ଆକ୍ଚୁଆଲି ମୋ ରକ୍ତ ଭିତରେ ବି ସେସବୁ ଅଛି। ଲୋକଙ୍କୁ ସେବା କରିବା ପାଇଁ ବହୁତ ଭଲ ଲାଗେ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବହୁତ ଭଲ ଲାଗେ। କିନ୍ତୁ ଭିତରେ ଯେଉଁ ଗୀତିକାରଟା ବଞ୍ଚେ ଆକ୍ଚୁଆଲି, ଯାହା ଯିଏ ଶବ୍ଦ ଖୋଜେ, ଯିଏ ଶବ୍ଦକୁ ଲୋକଙ୍କ ସାମ୍ନାକୁ ଆଣିପାରେ, ସେସବୁ ଭିତରେ ଥିଲା ବୋଧ ହୁଏ। ଆଉ ଈଶ୍ୱରଙ୍କ ଆଶୀର୍ବାଦ, ଯାହା ମୁଁ ଆଜି ପର୍ଯ୍ୟନ୍ତ ଯାହା ସବୁ ଲେଖିଛି ଲୋକମାନେ ପସନ୍ଦ କରିଛନ୍ତି।
ଆପଣ ଗ୍ରାଜୁଏସନ୍ ପରେ MBA କରିଛନ୍ତି।
ଆଜ୍ଞା।
ବାପାଙ୍କର ଇଚ୍ଛା କିଛି ଅଲଗା ଥିଲା।
ଆଜ୍ଞା।
ଏଇ ପଛ କଥା ଭାବିଲେ ବର୍ତ୍ତମାନ କିଛି ମନରେ ଅଫସୋସ ଆସେନି?
ଅଫସୋସ ଆସେନି, କିନ୍ତୁ ମୁଁ ନିଜକୁ ଗର୍ବ ଫିଲ୍ କରେ, କାରଣ ନିଜେ ମୁଁ ଯାହା ଇଚ୍ଛା କରିଥିଲି ହେବା ପାଇଁ ତାହା ହେଇପାରିଛି। ଆପଣ କହିପାରିବେ ସେଲ୍ଫ ସଫିସିଏଣ୍ଟ ହେଇପାରିଛି ମୁଁ, ନିଜେ ଆତ୍ମନିର୍ଭରଶୀଳ ହେଇପାରିଛି। ଯାହା ମୁଁ ଇଚ୍ଛା କରିଥିଲି ସବୁବେଳେ ସେୟା ହୁଏ ଯେ ଲାଇଫ୍ରେ ମଣିଷ ଯାହା ଭାବେ ଯଦି ସେଇଟା ନ ହେଇକି ଅନ୍ୟ କିଛି ହେଇଯାଏ, ସେଥିରେ ଅଫସୋସ ଥାଏ। ବାବା ଭାବୁଥିଲେ ଯେ ନାଇଁ ମୁଁ ସୋଲଜର ହୁଏ କିମ୍ବା ପଲିଟିକ୍ସରେ ରୁହେ, ବାବା ସବୁବେଳେ ଭାବୁଥିଲେ। କିନ୍ତୁ ମୋର ଇଚ୍ଛା ଯାହା ଥିଲା ମୁଁ ସେ ଦିଗରେ ଆଗକୁ ଆସିଲି। ଆଉ ଏବେ ଅଫସୋସ ନାହିଁ, କିନ୍ତୁ ମୁଁ ସବୁବେଳେ ଭାବେ ଯେ ବାବାଙ୍କର ଯାହା ବି ସ୍ୱପ୍ନ ସବୁ ଅଛି ତାକୁ କେମିତି ବି ପୂରଣ କରିହେବ, ସେ କାଗଜ ମାଧ୍ୟମରେ ହେଉ କିମ୍ବା ସିଧାସଳଖ ଲୋକଙ୍କ ପାଖରେ ହେଉ।
ପ୍ରଥମ ଗୀତରୁ ମାନେ ପୁରା ହିଟ୍ ହେଇଗଲେ, ବହୁତ ସାରା ପରିଚୟ ମିଳିଲା ଆପଣଙ୍କୁ, ସମସ୍ତେ ଚିହ୍ନିଲେ ଜାଣିଲେ। କେମିତି ମିଳିଥିଲା ସେ ସୁଯୋଗଟା, ଆଉ ସେଇ ସୁଯୋଗଟା ପାଇଁ ଆପଣ କାହାକୁ କ୍ରେଡ଼ିଟ୍ ଦେବାକୁ ଚାହିଁବେ?
ଡେଫିନେଟଲି ମୁଁ କ୍ରେଡ଼ିଟ୍ ଦେବି ମୋ ଗୁରୁ ମଳୟ ମିଶ୍ରଙ୍କୁ, କାରଣ ସେତେବେଳେ ବହୁତ ସେ ଜମାନା ଗୋଟେ ଥିଲା ଯେତେବେଳେ ଆଲବମ୍ ବହୁତ ହେଉଥିଲା, ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓଜ୍ ବହୁତ ହେଉଥିଲା, ଘରେ ଘରେ ପପୁଲାର ଥିଲା ମ୍ୟୁଜିକ୍ ଭିଡ଼ିଓଜ୍।
ମାନେ ଘରେ ଘରେ
ଆଉ ସେତେବେଳେ ନମ୍ବର 1 ମ୍ୟୁଜିକ୍ ଡିରେକ୍ଟର ଥିଲେ ମଳୟ ମିଶ୍ର। ମୋତେ ସୁଯୋଗ ମିଳିଥିଲା ଭିଡ଼ିଓ ଡିରେକ୍ସନ୍ ପାଇଁ ଆକ୍ଚୁଆଲି। ସେତେବେଳେ ମୋର ଆଠଗଡ଼ରେ ଗୋଟେ ଟିଭି ଚ୍ୟାନେଲ୍ କରିଥିଲି ସେତେବେଳେ, ATV ଗୋଟେ ଲୋକାଲ୍ ଟିଭି ଚ୍ୟାନେଲ୍ ଥିଲା। କ୍ୟାମେରାକୁ ବୁଝିବା କିମ୍ବା ଏଡ଼ିଟିଂକୁ ବୁଝିବା ସେତେବେଳେ ଟିକେ ଟିକେ ବୁଝିଥିଲି ଆକ୍ଚୁଆଲି। ସେଥିପାଇଁ ବହୁତ ଇଚ୍ଛା ଥିଲା ସେତେବେଳେ DD1ରେ ସବୁବେଳେ ଗୀତ ବାଜେ, ମୁଁ ଭାବୁଥିଲି ଯେ ମୋ ଡିରେକ୍ସନରେ କେମିତି ଗୀତ ବାଜିବ। ସେତେବେଳେ ବହୁତ ପପୁଲାର ଥିଲା ବାଦଶାହ କ୍ୟାସେଟ୍ସ। ମୁଁ ବାଦଶାହ କ୍ୟାସେଟ୍କୁ ଆସିଥିଲି।
ଗୀତ ଦୁଇଟା ବି ନେଇଥିଲି ଭିଡ଼ିଓ କରିବା ପାଇଁ। ଭିଡ଼ିଓ ସରିଲା ପରେ ମୁଁ ଯାଇକି ଡିପୋଜିଟ୍ ଯେଉଁଦିନ ଥିଲା, ଆକ୍ଚୁଆଲି ମୁଁ ସେଦିନ ଯାଇଥିଲି। ଗଲା ପରେ ସେଇଦିନ ହିଁ ଆକ୍ଚୁଆଲି ମୁଁ ଯାହାଙ୍କ ପାଖରେ ଡିପୋଜିଟ୍ ଥିଲା, ଆକ୍ଚୁଆଲି ଯେଉଁ ମ୍ୟାନେଜର ଥିଲେ, ସିଏ ଲେଟ୍ ହେଇଥିଲା, ସିଏ ଆସିପାରିନଥିଲେ। ତେଣୁ ବସି ଗୋଟେ ଗୀତଟା ଏମିତି ଗୁଣଗୁଣଉଥିଲି, ଯେଉଁଟା ନବମ ଶ୍ରେଣୀ ଝିଅ। ମଳୟ ମିଶ୍ର ସେଠି ଥିଲେ, ମଳୟ ମିଶ୍ର ଥିଲେ। ମଳୟ ମିଶ୍ର ହିଁ ଆସିକି କହିଥିଲେ ଯେ ତମେ ଏ ଗୀତଟା କ'ଣ କେଉଁଠି ରିଲିଜ୍ ହେଇଛି? ମୁଁ କହିଲି ନାଇଁ, ଏଇଟା ରିଲିଜ୍ ହେଇନି। ଏଇଟା ତାହେଲେ ଏଇଟା ତମେ
ମାନେ ଏକଦମ ଧୁନ ସହିତ ଆପଣ ପୁରା ଗୁଣଗୁଣଉଥିଲେ।
ପାଖାପାଖି
ହଁ।
ତେଣୁ ମଳୟ ମିଶ୍ର କହିଲେ, ତାପରେ କହିଲେ ଯେ ନାଇଁ, ଏଇଟା କ'ଣ ତମେ ନିଜେ ଲେଖିଛ? ମୁଁ କହିଲି ହଁ, ମୁଁ ନିଜେ ଲେଖିଛି। ସେତେବେଳେ ଫର୍ଚୁନେଟ୍ କି ମୁଁ ସେତେବେଳେ 8ଟା ଗୀତ ଭିତରେ, କ୍ୟାସେଟ୍ରେ ସେତେବେଳେ 8ଟା ଗୀତ ରହୁଥିଲା, 7ଟା ଗୀତ ଅଲରେଡ଼ି ସିଲେକ୍ଟ ହେଇସାରିଥିଲା, ସେମାନେ ସିଲେକ୍ଟେଡ଼ କରିଦେଇଥିଲେ ସେଗୁଡ଼ାକ ସବୁ। ଆଉ ଗୋଟିଏ ଗୀତ ସେମାନେ ଖୋଜା ପଡ଼ିଥିଲା। ଆଉ ସେଇ କ୍ୟାସେଟ୍ରେ, ଏଣ୍ଟାୟାର କ୍ୟାସେଟ୍ରେ ସେ ଗୋଟିଏ ଗୀତ ଥିଲା ନବମ ଶ୍ରେଣୀ, ଯେଉଁଟା ବହୁତ ପପୁଲାର ହେଇଥିଲା। ସେ କ୍ୟାସେଟ୍ ନାଁ ଥିଲା ଝୁଲଣ ମହାନ୍ତି। ସବୁ ଗୀତ ପପୁଲାର ହେଇଥିଲା, କିନ୍ତୁ ବେଶୀ ପପୁଲାର ହେଇଥିଲା ନବମ ଶ୍ରେଣୀ
ଆପଣଙ୍କ ଗୀତ। ମାନେ ସେ ଯୋଉ ଗୀତ ଲେଖିବା ପଛରେ ସେମିତି କିଛି ସିକ୍ୱେନ୍ସ ଥିଲା?
ନିହାତି ନିହାତି। ସେତେବେଳେ ସକାଳେ ଆକ୍ଚୁଆଲି ସବୁବେଳେ ମୁଁ ଜିମ୍ ଯାଏ ସକାଳୁ। ଗଲା ରାସ୍ତାରେ ମୁଁ ଗୋଟେ ଝିଅକୁ ଦେଖେ ସବୁବେଳେ ଯେ ସେ ଗୋଟେ ସାଇକେଲରେ ଆସେ, ମୋତେ ବହୁତ ଭଲ ଲାଗେ ତାକୁ ଦେଖିବା ପାଇଁ। ଠିକ୍ ଟାଇମିଂ ମାନେ ଆକ୍ଚୁଆଲି ମୋ ସମୟରେ ସିଏ ଆସେ।
ସୁନ୍ଦର ଜିନିଷଟା ଦେଖିଲେ ସମସ୍ତଙ୍କର
ବହୁତ ଭଲ ଲାଗେ ଆକ୍ଚୁଆଲି, ମୋ ସମୟରେ ହିଁ ସିଏ ଆସେ ସବୁବେଳେ। ଗୋଟେ ଦିନ ଏମିତି ମୁଁ ତାକୁ ଦେଖିବାକୁ ପାଇଲିନି ଆକ୍ଚୁଆଲି। ମୋ ସାଙ୍ଗ ଠିଆ ହେଇଥିଲା ସାଇଡ଼୍ରେ, ମୁଁ ତାକୁ ପଚାରିଲି ଯେ ସେ ଝିଅ କ'ଣ ଆଜି ଆସିନି? ସେ ହିଁ ସେ ଶବ୍ଦ ମୋତେ ଦେଇଥିଲା। ସେ କହିଥିଲା ଯେ ଯେଉଁ ନବମ ଶ୍ରେଣୀ ଝିଅ ତ, ସେ ନବମ ଶ୍ରେଣୀ ଶବ୍ଦ ହିଁ ମୋର ଦିଶା ବଦଳେଇ ଦେଇଥିଲା, ମୋ ଦିଗ ବଦଳେଇ ଦେଇଥିଲା ମୋ ଲାଇଫ୍ର।
ମଳୟ ମିଶ୍ର ଆଉ ବାପୁ ଗୋସ୍ୱାମୀ ଗୋଟେ ହିଟ୍ ଯୋଡ଼ି କହିଲେ ଚଳିବ। ବହୁତ ସାରା ହିଟ୍ ଗୀତ ଦେଇଛନ୍ତି ଆପଣ ଶ୍ରୋତାମାନଙ୍କୁ, କିନ୍ତୁ ବେଳେବେଳେ କୁହାଯାଏ ଯେ ଆପଣଙ୍କର ଗୀତ ମାନେ ବାଜେ ଶବ୍ଦରେ ଦ୍ୱୟର୍ଥ ବୋଧକ ମିନିଂ ଥାଏ। କେବେ ଏମିତି ସମାଲୋଚନା ଶୁଣିବାକୁ ପଡ଼ିଛି, ସାମ୍ନା କରିବାକୁ ପଡ଼ିଛି?
କିନ୍ତୁ ମୋ ପାଇଁ ବାଜେ ଶବ୍ଦର ମାନେ ହେଉଛି ଯେଉଁ ଗୀତ ବେଶୀ ପପୁଲାର, ଆକ୍ଚୁଆଲି ବେଶୀ ବାଜେ ଯେଉଁ ଗୀତ।
ବାଜେ, ଆଚ୍ଛା, ହଁ।
ମୁଁ ଭାବେ ସବୁବେଳେ ଯେଉଁ ଗୀତ ବହୁତ ପପୁଲାର, ଯେଉଁଟା ବେଶୀ ମେଲୋଡ଼ିରେ ବାଜେ, ଯେଉଁଟା ବହୁତ ରୋଡ଼୍ସରେ ବାଜେ, ଯେଉଁଟା କ୍ଲବ୍ରେ ବାଜେ, ଯେଉଁ ଗୀତ ବେଶୀ, ତାକୁ ଲୋକମାନେ ବାଜେ ଗୀତ କୁହନ୍ତି ଆକ୍ଚୁଆଲି। କିନ୍ତୁ ସତ କଥା କହିବାକୁ ଗଲେ ବାଜେ ଗୀତ ସେମିତି କିଛି ନଥାଏ। ଦ୍ୱିଅର୍ଥକ ବୋଧ କଥା କହିବାକୁ ଗଲେ ଆପଣ ଓଡ଼ିଆର ସବୁ ଶବ୍ଦରେ ଦୁଇଟା ଅର୍ଥ ଥାଏ ଆକ୍ଚୁଆଲି, ଦୁଇଟା ନା ବହୁତ ଅର୍ଥ ଥାଏ। ଯେତେବେଳେ ଶ୍ରୋତା ଶୁଣେ ସେ ଗୀତକୁ, ସେତେବେଳେ ସିଏ ତା ନଜରିଆରେ ଶୁଣିବାକୁ ଲାଗେ ଆକ୍ଚୁଆଲି।
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଯାହାର ଭାବନା ଯେମିତି।
ନିହାତି ଭାବରେ, କାରଣ ଯେତେବେଳେ ଗୀତିକାର ଗୋଟେ ଗୀତ ଲେଖେ କିମ୍ବା କୌଣସି ଶବ୍ଦ ଲେଖେ, ତା ଭାବନା ହୁଏ ତ ଯେତେବେଳେ ଟ୍ରାନ୍ସଫର ହୁଏ, ଯେତେବେଳେ ଶ୍ରୋତାଙ୍କ ପାଖରେ ପହଞ୍ଚେ ସେ ଶବ୍ଦ ସବୁ ଯାଇକି, ସେମାନେ ତାଙ୍କ ଅବସ୍ଥାକୁ ନେଇକି, ତାଙ୍କ ସିଚୁଏସନ୍ସକୁ ନେଇକି ସେମାନେ ଭାବନ୍ତି ସବୁବେଳେ।
ଦର୍ଶକ ବନ୍ଧୁ, ବାପୁ ଭାଇଙ୍କ ସହିତ ଆହୁରି କଥା ହେବା ଆଉ ତାଙ୍କ ବିଷୟରେ ଆହୁରି ଅନେକ କଥା ଜାଣିବା, କିନ୍ତୁ ଏଇ ବ୍ରେକ୍ ପରେ। ଆପଣଙ୍କର ପ୍ରାୟ ଗୀତରେ ସବୁବେଳେ ଯିଏ ପ୍ରେମିକା ଥାଏ ସେ ସବୁବେଳେ କମ୍ ବୟସ୍କା ଥାଏ, ଆଉ ତାର ଘର ଲୋକଙ୍କୁ ଗୋଟେ ସାଟାୟାର ଥାଏ ଆପଣଙ୍କ ଗୀତରେ। ଏଇ ଭାବନାଟା ଆପଣଙ୍କର ମନରେ କେମିତି ଆସେ?
ଆକ୍ଚୁଆଲି ଦେଖନ୍ତୁ, ପ୍ରେମିକାକୁ ଯିଏ ପସନ୍ଦ କରେ ସିଏ ହେଉଛି, ପସନ୍ଦକୁ ଆସେ ସିଏ ହେଉଛି ପ୍ରେମିକା ଅନେକ ସମୟରେ। ତେଣୁ ପ୍ରେମିକାମାନଙ୍କୁ ସାଟାୟାର କରାଯାଏନି ନିହାତି ଭାବରେ ଦେଖନ୍ତୁ,
ତାଙ୍କ ଘର ଲୋକଙ୍କୁ। ଯେମିତିକି କାଉ ତୋ ବୋଉକୁ ନଉ।
ସବୁବେଳେ ଦେଖିବେ ପ୍ରେମରେ ଗୋଟେ ଲୋକ ଥାଏ ଯିଏ ମଝିରେ ପାଚେରୀ ହୁଏ ସବୁବେଳେ, ସେଇଟା ନିହାତି ଭାବରେ ସେ ପ୍ରେମିକାର ମା ହେଇଥିବ। ସେଇ ପାଚେରୀକୁ ହଟେଇବା ପାଇଁ ମୁଁ ସବୁବେଳେ ଚାହେଁ ଯେ ସେ ପାଚେରୀଟା ନ ରହୁ, ଆକ୍ଚୁଆଲି ସେ କଣ୍ଟା ନ ରହୁ, କଣ୍ଟା ବାଡ଼ ନ ରହୁ, ପ୍ରେମିକା ସହିତ ସିଧାସଳଖ କଥା ହେଇ ହଉ। ବୋଧହୁଏ ସେଇଥିପାଇଁ ସବୁ ଗୀତରେ ମୁଁ ସେଇ ସବୁ ପାଚେରୀଟାକୁ ଭାଙ୍ଗି ଦେବାକୁ ଚାହେଁ ସବୁବେଳେ।
ଅନେକ ଗୀତିକାର ଗୀତ ଲେଖିବା ସହିତ ଗୀତ ଗାଇକି ବି ବହୁତ ଫେମସ୍ ହେଇଛନ୍ତି। ବାପୁ ଭାଇଙ୍କର ସେମିତି କେବେ ଇଚ୍ଛା ହେଇନି?
ବହୁତ ସମୟରେ ଭାବେ ଆକ୍ଚୁଆଲି, ମୁଁ ଭାବେ ଯେ ନାଇଁ, ମୁଁ ଏଇଟା ଗାଇ ଦେଇଥିଲେ ବହୁତ ବଢ଼ିଆ ହୁଅନ୍ତା, କିନ୍ତୁ ଈଶ୍ୱର ସେଇଟା ଦେଇନାହାନ୍ତି, ବାଥରୁମ୍ ସିଙ୍ଗର ମୋତେ କରେଇ ଦେଇଛନ୍ତି, ଯେଉଁଥିପାଇଁ କି ମୁଁ ସାମ୍ନାକୁ କେବେ ଆସିନି ଗୀତ ଗାଇବା ପାଇଁ। କିନ୍ତୁ ହଁ, ଗୀତ ଲେଖିଲା ବେଳେ ଗୋଟେ ମଦର ଟ୍ୟୁନ୍ ଆସେ ସାମ୍ନାକୁ, ଯେଉଁଟା ସହଜ କରାଏ ଗୀତ ଲେଖିଲା ବେଳେ, ଗୋଟେ ଛନ୍ଦରେ ଗୀତ ଲେଖିବା ପାଇଁ ସହଜ କରାଏ। ମୁଁ ବହୁତ ସମୟରେ ଇଭେନ୍ ବହୁତ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ହେଲ୍ପ କରିଛି, ସେସବୁ ସ୍ୱରକୁ ଶୁଣିକି ସେମାନଙ୍କୁ ପାଖାପାଖି ସ୍ୱର ତିଆରି କରିବା ପାଇଁ ମୁଁ ବହୁତ ସମୟରେ ହେଲ୍ପ କରିଛି।
ଲେଖା ଭିତରେ ଏତେ ପଶି ଯାଇଥିଲେ ଯେ ଭଜନରେ ଆପଣ ଏମିତି କିଛି ଶବ୍ଦ ବ୍ୟବହାର କରିଥିଲେ ବୋଲି ଆପଣଙ୍କୁ ବିବାଦର ସାମ୍ନା କରିବାକୁ ପଡ଼ିଥିଲା।
ମୋର ଉଦ୍ଦେଶ୍ୟ ନଥିଲା କାହାକୁ ହର୍ଟ କରିବା ପାଇଁ ଆକ୍ଚୁଆଲି। ଦେଖନ୍ତୁ, ସମାଜରେ ଏମିତି ବହୁତ ସମୟରେ ହୁଏ, ଯେତେବେଳେ ଗୋଟେ ଝିଅ ବହୁତ ସୁନ୍ଦର ଦେଖିବାକୁ ଥାଏ, ସେ ଯେତେବେଳେ ରାସ୍ତାରେ ଚାଲିକି ଯାଏ, ସେ ବହୁତ ସମୟରେ ବହୁତ କଥା ଫେସ୍ କରେ ଆକ୍ଚୁଆଲି, ଯେଉଁଟାକି ସେ କାହାକୁ କହିପାରେନି।
ଏଇଟା ସତ କଥା ପୁରା।
100% ସତ ସେଟା। ତେଣୁ ସେଇ କଥାଟାକୁ ମୁଁ ସାମ୍ନାକୁ ଆଣିବା ପାଇଁ ଚାହିଁଥିଲି ଆଉ ଆହେ ଦୟାମୟ ବିଶ୍ୱବିହାରୀର ସାହାଯ୍ୟ ନେଇଥିଲି ଆକ୍ଚୁଆଲି, କାହିଁକିନା ସେଇ ଟ୍ୟୁନ୍ ବହୁତ ପପୁଲାର ଥିଲା, ସେ ୱାର୍ଡସ୍ ଗୁଡ଼ା ବହୁତ ପପୁଲାର ଥିଲା।
ବହୁତ popular,
ରାମକୃଷ୍ଣ ନନ୍ଦ ଲେଖିଥିଲେ ତାକୁ। ବହୁତ ପପୁଲାର, କାରଣ ଆଜି ପର୍ଯ୍ୟନ୍ତ ଯଦି ସର୍ବାଧିକ ଲୋକାଦୃତ ଗୀତ ଥାଏ, କେହି କେଉଁ ଗୀତ ଥାଏ କିମ୍ବା ଭଜନ ଥାଏ, ତା ଭିତରୁ ଗୋଟିଏ ହେଉଛି ଆହେ ଦୟାମୟ ବିଶ୍ୱବିହାରୀ।
ତା ଭିତରୁ ଗୋଟିଏ ଥିଲା।
ତେଣୁ ଅନେକ ସମୟରେ ଆମେ ସ୍କୁଲରେ ସବୁ ସେଇ ଶବ୍ଦାବଳୀକି ନେଇକି ବିଭିନ୍ନ କଥା କହିଛେ ଯେ ଆହେ ଦୟାମୟ ବିଶ୍ୱ ବିହାରୀ, ତମ ବାରିପଟେ ଶାଗ କିଆରି, ଏମିତି କଥା ଥାଏ ସବୁବେଳେ। ତେଣୁ ମୁଁ ଭାବିଲି ଯଦି ଏତେ କଥା ପପୁଲାର କଥା ଥାଇ ଆମ ଭିତରେ ଅଛି, ତେଣୁ ମୁଁ ଖାଲି ସାହାରା ନେଇଥିଲି ସେ ସବୁ, ମାନେ ସେ ଗୀତର ସାହାରା ନେଇଥିଲି ଆଉ ସତ କଥାଟାକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଥିଲି ତା ଭିତରେ। ତେଣୁ ତଥାକଥିତ ଲୋକମାନେ ବିରୋଧ କରିଥିଲେ କିଛି, କିନ୍ତୁ ଅନେକ ଲୋକ ପ୍ରଶଂସା କରିଥିଲେ ତାକୁ ନେଇ।
ବାପୁ ଭାଇ, ଆପଣ ଅନେକ ଗୁଡ଼ିଏ ଗୀତ ଲେଖି ସାରିଲେଣି, ମାନେ ଦର୍ଶକଙ୍କ ପାଖରେ ଆଉ ଶ୍ରୋତାଙ୍କ ପାଖରେ ଗୀତର ଗୋଟେ ଲମ୍ବା ଲିଷ୍ଟ ଅଛି, କିନ୍ତୁ ଆପଣଙ୍କୁ କେଉଁଟା ଲାଗୁଛି ସବୁ ଗୀତ ଭିତରେ ଏଇଟା ହିଁ ସବୁଠୁ ଭଲ ଗୀତ?
ମୁଁ ପାଖାପାଖି ଆଜି ଯାଏଁ ଯଦି ଆପଣ ଭାବିବେ, ମୁଁ 4000ରୁ ଅଧିକା ଗୀତ ଲେଖିଛି, ପାଖାପାଖି 70ରୁ ଅଧିକା ସିନେମା ଲେଖିଛି। ତେଣୁ ଆପଣ ଯଦି ମାଆକୁ ପଚାରିବେ ଯେ ନାଇଁ କେଉଁ ପୁଅଟା ବେଷ୍ଟ ପୁଅ, ତେଣୁ ମୋ ପାଇଁ ସବୁ ଗୀତ ଭଲ, କିନ୍ତୁ ବେଶୀ ଭଲ ଲାଗେ ଯେଉଁଟାକୁ ମୁଁ ବାରମ୍ବାର ଶୁଣେ, ସେଟା ହେଉଛି ଧୀରେ ଧୀରେ ଚାଲିଲେ ସମୟ।
ଚକୋଲେଟ୍ର।
ଚକୋଲେଟ୍ ଫିଲ୍ମର ଗୀତ। ହୁଏତ ବାବୁସାନଙ୍କ ସିଙ୍ଗିଂରେ ସେଇ ଜଲବାଟା ଅଛି ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚେଇ ଦେଲା ସେ କଥାଟାକୁ। କିନ୍ତୁ ତା ଭିତରେ ବହୁତ ଭଲ ଭଲ ଶବ୍ଦ ଥିଲା, ବହୁତ ଭଲ ଭଲ ଭାବନା ଥିଲା ତା ଭିତରେ।
ଆପଣଙ୍କର ପ୍ରାୟ ସବୁ ଗୀତରେ ପ୍ରେମିକ ଆଉ ପ୍ରେମିକା ଥାଆନ୍ତି, କିନ୍ତୁ ବାପୁ ଭାଇଙ୍କର ସେ ପ୍ରେମିକା କିଏ?
ଗୀତ ମୋର ମିତ, ଗୀତ ହିଁ ପ୍ରେମିକା, ଗୀତ ମୋର ସୁନାସାରୀ, ମୋରାତି ସପନ ଗୀତିକାର ମନ ଗୀତ ହିଁ କରିଛି ଚୋରି। ମୋତେ ଭଲ ଯଦି ପାଉଥାଉ ପ୍ରିୟା, ମୋ ଗୀତ ପାଖେ ଯିବ ହାରି, ପାରିବ କି ମୋ ଗୀତ ଖାତା ଚିରି।
ବାପରେ!
ତେଣୁ ଗୀତ ହିଁ ମୋର ପ୍ରେମିକା ସବୁବେଳେ, ମୋ ଭାବନା ହେଉଛି ମୋର ପ୍ରେମିକା। ଆଉ ସତ ପ୍ରେମିକାମାନଙ୍କୁ ତ ଆକ୍ଚୁଆଲି ପ୍ରେମିକା ହିଁ କୁହାଯିବନି, ସବୁବେଳେ ମୁଁ ଏଞ୍ଜେଲ୍ କୁହେ, ପରୀ କୁହେ। ତେଣୁ ସମସ୍ତଙ୍କ ଲାଇଫ୍ରେ ପରୀମାନେ ଆସନ୍ତି ଆକ୍ଚୁଆଲି ଜୀବନରେ, ସେମାନେ ନିଶବ୍ଦରେ ଆସନ୍ତି ଆକ୍ଚୁଆଲି, ଧୀରେ ଧୀରେ ଆସନ୍ତି।
ସବୁ କଥାକୁ ଆପଣ ଶବ୍ଦରେ ସଜେଇଲେ।
ଧୀରେ ଧୀରେ ସେମାନେ ସବୁ ଆସନ୍ତି ଆକ୍ଚୁଆଲି ପ୍ରେମିକାମାନେ। ଆଉ ପ୍ରେମିକାମାନଙ୍କର ସମୟ ନଥାଏ, ଆଉ ପ୍ରେମିକାମାନେ ସ୍ୱପ୍ନରେ ଆସନ୍ତି ସବୁବେଳେ।
ଆଜି ଯଦି ବାପୁ ଭାଇ, ବାପୁ ଗୋସ୍ୱାମୀ ନଥାନ୍ତେ, ଗୋଟେ ଜଣେ ପପୁଲାର ଲିରିସିଷ୍ଟ ନଥାନ୍ତେ, ତାହେଲେ କ'ଣ ହୋଇଥାନ୍ତେ ଆଜିକା ଡେଟ୍ରେ?
ମୁଁ ସୋଲଜର ଥାନ୍ତି।
ଯବାନ ହେଇଥାନ୍ତେ, ଦେଶ ସେବା କରିଥାନ୍ତେ।
ନିହାତି। ବାବାଙ୍କର ଇଚ୍ଛା ଥିଲା। ମୁଁ ବି ଆକ୍ଚୁଆଲି ତା ଭିତରେ ଗୋଟେ ବହୁତ ବଡ଼ କଥାଟେ ଅଛି, ଗୁପ୍ତ କଥାଟେ ଅଛି, କେବେ ଘରେ ଜାଣିନାହାନ୍ତି ସେ କଥା।
ଆଜି କହିଦିଅନ୍ତୁ।
ଯେ ମୁଁ ଯେତେବେଳେ ଏୟାରଫୋର୍ସରେ ମୁଁ ଯେତେବେଳେ ପାଇଥିଲି, ସେତେବେଳେ ଇଣ୍ଟରଭ୍ୟୁରେ ମୁଁ ପାସ୍ କଲି, ସବୁ ହେଇଗଲା। ଯେଉଁଦିନ ରିକ୍ରୁଟମେଣ୍ଟ ଥିଲା, ଯେଉଁଦିନ ମୋର ଜଏନ୍ କରିବାର ଥିଲା, ସେଦିନ ମୁଁ ଜାଣି ଜାଣି ସାର୍ଟିଫିକେଟଟା ହଜେଇ ଦେଇଥିଲି।
କାହିଁକି, କ'ଣ ଥିଲା କାରଣ?
ଏଇଥିପାଇଁ ଯେ ମୋର ଇଚ୍ଛା ଥିଲା ଯେ ନାଇଁ, ମୁଁ ଲେଖିବି। ତେଣୁ ଏ କଥାଟା ହୁଏତ ବହୁତ ଦୀର୍ଘ ବର୍ଷ ପରେ ମୁଁ ଆଜି କହୁଛି, ସେଇଟା କନଫେସ୍ କରୁଛି ଯେ ଘରେ ସେତେବେଳେ ବହୁତ ଖୋଜିଥିଲେ ସେଇଟା କୁଆଡ଼େ ଗଲା ସେ କାଗଜଟା, ବହୁତ ଖୋଜିଥିଲେ ସମସ୍ତେ। ସମସ୍ତେ ଭାବିଲେ ଯେ ହଜିଯାଇଛି ସେମିତି, ସେଇଥିପାଇଁ ମୁଁ ଆଉ ଜଏନ୍ କରିପାରିଲିନି ସୋଲଜର ହିସାବରେ।
ବାବା ଜଣେ ପଲିଟିସିଆନ୍, ଆମେ ଯାହା ଜାଣିଛୁ ଆପଣ ପିଲାଦିନେ ଭଲ ମାନେ ଭାଷଣ ଦେଇପାରୁଥିଲେ, ରାଜନୀତି ପ୍ରତି ଦୁର୍ବଳତା ନଥିଲା?
ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି ମୁଁ ଆଜି ପର୍ଯ୍ୟନ୍ତ ସେ ପଲିଟିକ୍ସ ପାଖାପାଖି ଅଛି ସବୁବେଳେ। ମୁଁ କଲେଜରେ ମୁଁ ଜେନେରାଲ ସେକ୍ରେଟାରୀ ଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ କଲେଜ ସରିଲା ପରେ ଅନ୍ୟ ସବୁ ଜାଗାରେ ପଲିଟିକ୍ସ କରିବା ପାଇଁ ସ୍କୋପ୍ ଥିଲା। ମୁଁ ସିଧାସଳଖ ରାଜନୀତିକୁ ପାଖରେ ଦେଖିଛି, ଅଙ୍ଗେ ଲିଭେଇଛି। ସମୟ ତ ସରିଯାଇନି, ତେଣୁ ବହୁତ କୁଛ ବାକି ହେ।
ଆଗକୁ ରାଜନୀତିରେ
ହେଇପାରେ, ସମୟ ଆସିଲେ ସେସବୁ।
ଆଲବମରୁ ସିନେମା ସବୁଠି ବାପୁ ଗୋସ୍ୱାମୀ ବହୁତ ସାରା ଭଲ ପାଇବା ମିଳୁଛି। ସିନେମାରେ ଫାର୍ଷ୍ଟ ବ୍ରେକ୍ଟା କେମିତି ମିଳିଥିଲା?
ଦେଖନ୍ତୁ, ଫର୍ଷ୍ଟ ଯେତେବେଳେ ଆଲବମ୍ ପରେ ମୋତେ ଫର୍ଷ୍ଟ ସୁଯୋଗ ମିଳିଥିଲା ଲେଖିବା ପାଇଁ, ଗୀତ ଲେଖିବା ପାଇଁ ସୁଯୋଗ ମିଳିଥିଲା ଆରେ ସାଥିଆ ଫିଲ୍ମ। ସେଇଟା ଗୁଡଲିର ତାଙ୍କ ଫର୍ଷ୍ଟ ଫିଲ୍ମ ଥିଲା। ସେଥିରେ ମୋତେ ତିନିଟା ଗୀତ ଲେଖିବା ପାଇଁ ସୁଯୋଗ ମିଳିଥିଲା। ସେତେବେଳେ ଯେଉଁ ଲେଜେଣ୍ଡ ନିଜାମ ଭାଇ ଲିରିସିଷ୍ଟ ସିଏ ବି ଥିଲେ, ଡକ୍ଟର ରଜନୀରଞ୍ଜନ ବି ଥିଲେ ସାଙ୍ଗରେ। ସେତେବେଳେ ବହୁତ ଡର ବି ଥିଲା ଯେ ଆକ୍ଚୁଆଲି ଗୀତଟା ଠିକ୍ ହେବ କି ନ ହେବ, ଶବ୍ଦ ଠିକ୍ ହେବ କି ନ ହେବ, ବହୁତ ଡର ବି ଥିଲା ସେତେବେଳେ। କିନ୍ତୁ ଗୀତ ଲେଖି ସାରିଲା ପରେ ଯେତେବେଳେ ପ୍ରଡ୍ୟୁସର କହିଲା ବହୁତ ବଢ଼ିଆ ହେଇଛି, ହିରୋ କହିଲା ଯେ ନାଇଁ ବହୁତ ବଢ଼ିଆ ହେଇଛି, ସେତେବେଳେ ମୋତେ ସାହସ ଫେରି ପାଇଲି। ମୁଁ ତାକୁ ବହୁତ ଭଲ ଲାଗିଲା ଯେ ନାଇଁ, ଆଉ ମୋର ଫର୍ଷ୍ଟ ଗୀତ ଲୋକଙ୍କ ପସନ୍ଦକୁ ନିହାତି ଆସିବ।
ଦର୍ଶକ ବନ୍ଧୁ, ବାପୁ ଭାଇଙ୍କ ସହିତ ଆହୁରି କଥା ହେବା ଆଉ ତାଙ୍କ ବିଷୟରେ ଆହୁରି ଅନେକ କଥା ଜାଣିବା, କିନ୍ତୁ ଏଇ ବ୍ରେକ୍ ପରେ। ବାପୁ ଭାଇ, ଆଉ କିଛି କଥା ହେବା, କିଛି କ୍ୱେଶ୍ଚିନ୍ ବି ଅଛି, କିନ୍ତୁ ଫଟାଫଟ ଆନ୍ସର ଦେବେ।
100%।
ଏଇଟା ରାପିଡ୍ ଫାୟାର ରାଉଣ୍ଡ, ଫଟାଫଟ ଆନ୍ସର ଦେବେ। ଯିବା?
ସିଓର।
ବାପୁ ଭାଇଙ୍କ ଡେଟ୍ ଅଫ୍ ବର୍ଥ?
1/7/1986।
ବାପୁ ଭାଇଙ୍କ ନିକ୍ନେମ୍?
ବାପୁ, ବାପୁନ ଡାକନ୍ତି ବହୁତ ଲୋକ।
ବାପୁ ଭାଇଙ୍କର favourite home food?
Home food ହେଉଛି ଆକ୍ଚୁଆଲି ପଖାଳ।
ତା ସାଙ୍ଗରେ?
ମାର ଯେକୌଣସି ଜିନିଷ, ଆକ୍ଚୁଆଲି ମାର ଶାଗ ହଉ କିମ୍ବା ମାର ଯେକୌଣସି ଜିନିଷ।
ନନଭେଜରେ?
ନନଭେଜରେ ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି ମାଛ ମୋର ଫେଭରେଟ୍ ଆକ୍ଚୁଆଲି।
କେଉଁ ପଶୁ ଗଛଠୁ ଅଧିକ ଡେଇଁପାରେ?
ଗଛଠୁ ଅଧିକ ଡେଇଁପାରେ? ଗଛ ତ ଡେଇଁପାରିବନି କେବେ।
ତାହେଲେ କିଏ?
ମାଙ୍କଡ଼ ହେଇଥାଇପାରେ।
ଭୁଲ ଆନ୍ସର। ସବୁ ପଶୁ, କାହିଁକିନା ଗଛ ତ ଡେଇଁ ପାରେନି, ଆପଣ କହୁଥିଲେ।
ହଁ, ତ ମୁଁ ସେଇଆ କହୁଥିଲି ଯେ ଗଛ
ହଁ, ଆପଣଙ୍କ ଆନ୍ସର ଥିଲା କିନ୍ତୁ ମାଙ୍କଡ଼।
ହଉ, ଠିକ୍ ଅଛି।
ଯିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟେ ବସ୍ ଭୁବନେଶ୍ୱରରୁ ନୟାଗଡ଼ ଯିବା ପାଇଁ ତାକୁ ଟାଇମ୍ ଲାଗୁଛି 90 ମିନିଟ୍, ଫେରିଲା ବେଳକୁ ତାକୁ ଦେଢ଼ ଘଣ୍ଟା ଟାଇମ୍ ଲାଗୁଛି।
ଏ ସ୍ପାଇସ୍ କ୍ୱେଶ୍ଚନ୍ ମୋତେ ପଚାରୁଛ ଆକ୍ଚୁଆଲି, ମୋତେ ସୋନାଲି ଡର ଲାଗିଲାଣି। ଗାଡ଼ି ଖରାପ ହେଇଯାଇଥାଇପାରେ, ତେଲ ସରିଯାଇ ଥାଇପାରେ।
ତାପରେ ଆଉ କ'ଣ ରିଜନ୍? କୋଉ ଷ୍ଟପେଜରେ ଅଧିକ ରହିଯାଇଥାଇପାରେ।
ଅନେକ।
ବହୁତ ସାରା ରିଜନ୍ ନା?
ବହୁତ ରିଜନ୍।
ଆଉ ଥରେ ଟିକେ ଭାବିଲେ।
ଗୋଟେ ବସ୍ ଭୁବନେଶ୍ୱରରୁ ନୟାଗଡ଼ ଯିବା ପାଇଁ ତାକୁ ଲାଗୁଛି 90 ମିନିଟ୍।
90 ମିନିଟ୍।
ଆଚ୍ଛା, ଫେରିଲା ବେଳେ?
ଦେଢ଼ ଘଣ୍ଟା।
ଏକା ସମୟ।
ସେଇଟା ଆଗରୁ କହିବାର ଥିଲା, ସେଇଟା ଆଗରୁ। ଏମିତି ତିନିଟା ଜିନିଷ କୁହନ୍ତୁ ଯାହା ବିନା ବାପୁ ଭାଇ ପୁରା ଅଧୁରା।
ଫର୍ଷ୍ଟ ହେଉଛି ଶୋଇବା।
ଶୋଇବା, ହଁ।
ସେକେଣ୍ଡ ହେଉଛି ମର୍ଣ୍ଣିଂ ୱାକ୍, ଆଉ ଥାର୍ଡ଼ ହେଉଛି ମାଆକୁ ଫୋନ୍।
ଯୋଉଠି ଥିଲେ ବି ମାଆକୁ ଫୋନ୍ ନିହାତି କରିବା ଦରକାର।
ସିଓର, 100%।
ବହୁତ ଭଲ ପାଇବା ମାଆଙ୍କ ପ୍ରତି।
ନିହାତି।
ଆପଣଙ୍କ ହାତରେ ଗୋଟେ ବମ୍ ଅଛି, ଆପଣଙ୍କ ମୁଣ୍ଡ ଉପରେ ଗୋଟେ ବମ୍ ଅଛି, ଏଠି ଟେବୁଲ ଉପରେ ଗୋଟେ ବମ୍ ଅଛି, ଆଗ କୋଉଟା ଫୁଟିବ?
କ'ଣ କ'ଣ କ'ଣ? ମୁଣ୍ଡ ଉପରେ ଗୋଟେ ବମ୍ ଅଛି।
ହାତରେ ଗୋଟେ ଅଛି।
ହାତରେ ଗୋଟେ ଅଛି।
ସାମ୍ନାରେ ଗୋଟେ ବମ୍ ଅଛି।
ସାମ୍ନାରେ ଅଛି ବମ୍।
କୋଉଟା ଆଗ ଫୁଟିବ?
ମୁଣ୍ଡଟା ଫୁଟିବ।
ଫାଇନାଲ ଆନ୍ସର ମୁଣ୍ଡଟା ତ? ମୁଁ ପଚାରିଲି କୋଉଟା ଆଗ ଫୁଟିବ।
ହଁ।
ହଁ, ତ ବମ୍ଟା ହିଁ ଆଗ ଫୁଟିବ ନା?
ହଁ।
ମୁଁ ଥୋଡ଼ି ନା ପଚାରିଛି ଏଇଟା ଫୁଟିବ କି ଏଇଟା ଫୁଟିବ।
ନାଇଁ ନାଇଁ, ଠିକ ଠିକ।
ଓକେ।
ଠିକ ଠିକ।
ହଁ, ବାପୁ ଭାଇଙ୍କର ଇଚ୍ଛା କ'ଣ, ମାନେ କୋଉ ଆକ୍ଟ୍ରେସ୍ ହୁଅନ୍ତୁ କିମ୍ବା କୋଉ ସିଙ୍ଗର ହୁଅନ୍ତୁ, କାହାକୁ ଡେଟ୍ରେ ନେବାକୁ ଇଚ୍ଛା?
ନା କହିଲେ ବହୁତ ବହୁତ ଆକ୍ଟ୍ରେସ୍ ଅଛନ୍ତି ଆକ୍ଚୁଆଲି।
ମାନେ ଲମ୍ବା ଲିଷ୍ଟ, ମାନେ ସମସ୍ତଙ୍କୁ ଦିନେ ଦିନେ ତାହେଲେ।
ମୁଁ ଭାବୁଛି ଗୋଟେ ବସ୍ କରିବି, ସେ ବସ୍ରେ ସମସ୍ତଙ୍କୁ ନେଇକି ଯିବି ସାଙ୍ଗରେ।
ଆଟ୍ ଏ ଟାଇମ୍ ଡେଟ୍ରେ ବସେଇବେ ସମସ୍ତଙ୍କୁ? ମାନେ ସାମ୍ନାରେ ଥିବେ ସମସ୍ତେ।
କେହି କେହି ଅଲଗା ରହିବେନି। ସମସ୍ତଙ୍କୁ ଡେଟ୍ରେ ନେବା ପାଇଁ ମୁଁ ଭାବିବି।
ସେମିତି କେହି ପର୍ଟିକୁଲାର କେହି ନାହାନ୍ତି?
ନାଇଁ, ପର୍ଟିକୁଲାର କେହି ବି ନାହାନ୍ତି।
ଜଣେ ବ୍ୟକ୍ତି ଏରୋପ୍ଲେନ୍ରୁ ବିନା ପ୍ୟାରାସୁଟ୍ରେ ପଡ଼ିଗଲେ, ତଳକୁ ଡେଇଁ ପଡ଼ିଲେ, କିନ୍ତୁ ତାଙ୍କର କିଛି ହେଲାନି, କେମିତି?
ବିନା ପାରାଚୁଟ୍ରେ ତଳକୁ ଡେଇଁ ପଡ଼ିଲେ?
ତଳକୁ ଡେଇଁ ପଡ଼ିଲେ, ହଁ, କିନ୍ତୁ ତାଙ୍କର କିଛି ହେଲାନି।
ମାନେ କୋଉଠୁ ଡେଇଁଲେ?
ଏରୋପ୍ଲେନ୍ରୁ।
ଆଚ୍ଛା, ଏରୋପ୍ଲେନ୍ଟା ମାନେ ତଳେ ଥିଲା ନା ଉପରେ ଥିଲା ଆକ୍ଚୁଆଲି?
ଏରୋପ୍ଲେନ୍ରୁ ଡେଇଁ ପଡ଼ିଲେ।
ତଳେ ଥିବ ଯଦି ଏରୋପ୍ଲେନ୍ ଡେଇଁ ପଡ଼ିଥିବେ ସେ।
ଚାଲାକ ହେଇଗଲେ ତାହେଲେ ଏତେଟା କ୍ୱେଶ୍ଚିନ୍ ପରେ।
ବୁଝିଗଲି, ବୁଝିଗଲି ସୋନାଲି।
ତାହେଲେ ଆନ୍ସର ହେଉଛି ଏରୋପ୍ଲେନ୍ଟା ତଳେ ଥିଲା। ଏକଦମ ଠିକ୍ ଆନ୍ସର।
ଯାଅ।
ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ଗୋଟେ ରଙ୍ଗ, ମୁଁ କିଏ?
ଏଟା ବହୁତ
ସବୁ କ୍ୱେଶ୍ଚିନ୍ ପରେ ଯୋଉ ହସଟା ଆସୁଛି ନା ଭାଇ, ସତରେ ମାନିବାକୁ ପଡ଼ିବ। କୁହନ୍ତୁ।
ଖାଇଲେ ଫଳ।
ହଁ, ଡାକିଲେ ଝିଅ।
ଡାକିଲେ ଝିଅ।
ଆଙ୍କିଲେ ମୁଁ ଗୋଟେ ରଙ୍ଗ।
ଆଙ୍କିଲେ ରଙ୍ଗ।
ହୁଁ, ମୁଁ କିଏ?
ଏଟା ଟଫ୍ ଅଛି, ଏଟା କହିହେବନି।
ଜମା ବି ଟଫ୍ ନୁହେଁ। କହିବି? ହଉ, ଏଇଟା କହିଦଉଛି, କମଳା।
ଆରେ ଆରେ।
ଏବେ ବୁଝିପାରିଲେ ତ? ଆଉ କିଛି କ୍ୱେଶ୍ଚିନ୍ ଅଛି, ୟେସ୍ ନୋରେ ଆନ୍ସର ଦେବେ।
Sure.
ଏଇଠି ଆପଣଙ୍କ ପାଖରେ ଦୁଇଟା ଷ୍ଟିକ୍ ଅଛି, ଧରନ୍ତୁ। ୟେସ୍ ନୋରେ କହିବେ। ଓକେ, ଯିବା। ବାପୁ ଭାଇଙ୍କ ଗୀତ ଯେତିକି ନଟଖଟ, ରିଏଲରେ ବାପୁ ଭାଇ ସେତିକି ଦୁଷ୍ଟ, ୟେସ୍ ଅର୍ ନୋ? ସେଇ ସୁନ୍ଦର ସା ସ୍ମାଇଲ୍ ଦେଇକି, କ୍ୟୁଟ୍ ସା ସ୍ମାଇଲ୍ ଦେଇକି ୟେସ୍। ଓକେ। କେବେ କାହାକୁ ଲଭ୍ ଲେଟର୍ ଲେଖିଛନ୍ତି? ମିଛ, ପୁରା ମିଛ।
ନାଇଁ ନାଇଁ, ବହୁତ ସମୟରେ ଡର ଥାଏ ଚାଲ ଘରେ ମାଡ଼ ଖାଇବି, ସେଥିପାଇଁ ମୁଁ କେବେ ଲଭ୍ ଲେଟର୍ ଲେଖିନି।
ଅନ୍ୟ କାହାର ଗୋଟେ ଭଲ କମ୍ପୋଜିସନ୍ ଶୁଣିଲେ ଟିକେ ଜେଲସ୍ ଫିଲ୍ ହୁଏ?
ଯଦି ତାର ରାଇଟର ମୁଁ ନଥାଏ।
ବେଳେବେଳେ ଭାବୁଥିବା ଲିରିକ୍ସ ଯଦି ନ ମିଳିଲା ଆପଣଙ୍କୁ, ଚିଡ଼ଚିଡ଼ ହୁଅନ୍ତି, ରାଗିଯାଆନ୍ତି?
100% ଟ୍ରୁ।
ଆପଣ କେବେ ଏମିତି ମନ୍ଦିର ଯାଇଛନ୍ତି, ଆପଣଙ୍କର ସୁ ଅଦଳ ବଦଳ ହେଇଯାଇଛି, ଭୁଲଭାଲ ପିନ୍ଧିକି ଆସିବାକୁ ପଡ଼ିଛି?
ୟେସ୍।
ହେଇଛି।
ଏମିତି ବହୁତ ଥର ହେଇଛି ଯେ ସୁଟା ପଳେଇଛି ଆକ୍ଚୁଆଲି, ତାପରେ ଗୋଟେ ଅର୍ଜେଣ୍ଟ ମିଟିଂ ଥାଏ କି କ'ଣ ଗୋଟେ ଥାଏ, ଯେଉଁଥିପାଇଁ କି ମୁଁ ଜାଣିପାରେନି, ପାଖରେ ଦୋକାନ ବି ନଥାଏ। ସେଥିପାଇଁ ମୁଁ ବେଳେବେଳେ ଭାବେ, ମୋ ଯଦି ଚପଲଟା ଚୋରି ହେଇଛି, ମା ଗୋଟେ ଚପଲ କା ନେଇଯିବି କି? ବହୁତ ସମୟରେ ମୁଁ ଛିଡ଼ା ହେଇକି ଭାବିଛି। ତାପରେ ନାଇଁ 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 ନାଇଁ, ଯଦି ଧରା ପଡ଼ିବ ବହୁତ ମାଡ଼ ଖାଇବି, ମୁଁ ପଳେଇ ଆସିଛି ତାପରେ।
ଗୋଟେ ଭଲ ଗୀତଟେ ଲେଖିବା ପାଇଁ ବାପୁ ଭାଇଙ୍କୁ ଗୋଟେ ନିରୋଳା ଆଉ ଶାନ୍ତଶିଷ୍ଟ ଜାଗାଟେ ଦରକାର, ସେମିତି ନାହିଁ?
ସେମିତି କିଛି ନାହିଁ।
ଯୋଉଠି ବସିଲେ ସେଇଠି।
କାରଣ ମୁଁ ବରାଦିଆ ଗୀତିକାର, ତେଣୁ ଆପଣ ଯୋଉଠି ବସିବେ ସେ ସମୟରେ ମୁଁ ଗୀତ ଲେଖିବାକୁ ବାଧ୍ୟ।
ଫଟାଫଟ ଗୀତ ଆସିଯାଏ, ମିଳିଯାଏ। କିଛି ଗୀତରେ ବାପୁ ଭାଇଙ୍କର ରିଅଲ ଷ୍ଟୋରି ଥାଏ। ୟେସ୍, ଗୋଟେ ଗୀତ କୁହନ୍ତୁ ତ, ଗୋଟେ ଗୀତ କୁହନ୍ତୁ।
ଠିକ୍ ଅଛି।
ଖୋଲିକି କୁହନ୍ତୁ।
ଗୋଟେ ଗୀତ ଥିଲା ଆକ୍ଚୁଆଲି, ସେ ଗୀତ ଥିଲା ଯେ ଲୁହ ସାଥେ ବନ୍ଧନ ବାନ୍ଧି ମୁଁ ସାରିଛି, ଭୁଲାନିରେ ମୋତେ ଆଉ ଜୀବନ। ସେମିତି କିଛି ସିଚୁଏସନ୍ସ ଥିଲା ଲାଇଫ୍ର, ଯେଉଁଥିପାଇଁ କି ମୁଁ ସେମିତିଆ ଶବ୍ଦ ଲେଖିବା ପାଇଁ ବାଧ୍ୟ ହେଇଥିଲି।
ବାଧ୍ୟ ହେଇଥିଲି।
ଆଉ ଗୋଟେ ଗୀତ ଥିଲା ଯେ ଏତେ ମେଘ ଥାଇ ଭିଜୁ ନାହିଁ କାହିଁ, ଯାହାକୁ ବାବୁସାନ ମହାନ୍ତି ଗାଇଥିଲେ। ସେଇଟା ବି ମୋ ପାଖାପାଖି ଜୀବନ ସହିତ। ସେତେବେଳେ ଗୋଟେ କ'ଣ ଏମିତି ଘଟଣା ଥିଲା ଯେଉଁଥିପାଇଁ କି ବହୁତ ସମୟରେ ମୁଁ ଭାବୁଥିଲି ଯେ ନାଇଁ, ଲାଇଫଟା ବହୁତ କଷ୍ଟକର ବ୍ୟାପାର ଆକ୍ଚୁଆଲି, ସେଥିପାଇଁ ଜୀବନ ଉପରେ ସେସବୁ ଗୀତ ଲେଖା ହେଇଥିଲା।
ଏମିତି କେବେ ହେଇଛି ଖୁଦୁରୁକୁଣୀ ରାତିରେ ମାନେ ଭଉଣୀଙ୍କ ସହିତ ଯାଇଛନ୍ତି ଫୁଲ ତୋଳିବାକୁ, ରାତିରେ ଚୋରି କରିବାକୁ ଯାଇଛନ୍ତି ଆଉ ଧରା ବି ପଡ଼ିଛନ୍ତି?
ନାଇଁ, ମୁଁ କେବେ ଯାଇନି।
ୟେସ୍।
ନୋ। ହଁ, କୁଆଁର ପୁନେଇ ଦିନ ମୁଁ ଯାଇଥିଲି, ଥରେ ଦୁଇଥର ଯାଇଛି ନାନୀ ସହିତ ଫୁଲ ତୋଳିବା ପାଇଁ ଯାଇଛି। ଇଭେନ୍ ରଜ ବେଳେ ବି ତାଙ୍କ ସହିତ, ମୁଁ ସେତେବେଳେ ଛୋଟ ଥିଲି, ତାଙ୍କ ସହିତ ବୁଲିବା ପାଇଁ।
ମାନେ କାହା ବାଡ଼ିରୁ ଚୋରି କରୁଥିବେ, ଧରା ପଡ଼ିଯାଇଛନ୍ତି, ହେ ହେ କହିଲାକୁ?
ନିହାତି ଗୋଟେ ମୋତେ ବହୁତ ସମୟରେ ଆକ୍ଚୁଆଲି ଆମ୍ବ ଚୋରି
ତାହେଲେ ୟେସ୍, ତାହେଲେ ନୋ କେମିତି କହିଲେ?
ଠିକ୍ ଅଛି, ସରି, ୟେସ୍। ମୁଁ ବହୁତ ସମୟରେ ଆମ୍ବ ଚୋରି କରିବା ପାଇଁ ବହୁତ ଭଲ ଲାଗେ।
ଆଚ୍ଛା, ମାନେ ଅନ୍ୟ ବାଡ଼ିରୁ?
ହଁ, ଆମ ବାରିରେ ବହୁତ ଆମ୍ବ ଥାଏ, କିନ୍ତୁ ମୁଁ ପର ବାରିରେ ଚୋରି କରିବା ପାଇଁ ବହୁତ ଭଲ ଲାଗେ ସେତେବେଳେ।
ସେ ଯୋଉ ଚୋରି କରିକି ଖାଇବାର ମଜା ଅଲଗା।
ସାଙ୍ଗମାନେ ଆମେ ସବୁ ଲୁଚିକି ଯାଉ ସାଙ୍ଗମାନେ, ଅନେକ ସମୟ ଧରା ବି ପଡ଼ିଛୁ। ଧରା ପଡ଼ିଲା ପରେ ବାବାଙ୍କ ନାଁ ଶୁଣିଲା ପରେ ସେମାନେ ଛାଡ଼ି ଦିଅନ୍ତି।
ମାଡ଼ ବସିଛି। ପିଲାଦିନେ ସ୍କୁଲରେ ପାଠ ପାଇଁ ଯେତିକି ନୁହେଁ, ଦୁଷ୍ଟାମି ପାଇଁ ସେତିକି ଫେମସ୍ ଥିଲେ।
ଏଇଟା ହାଫ୍ ହାଫ୍ ଆକ୍ଚୁଆଲି।
ଭାବି ଚିନ୍ତିକି ଆନ୍ସର ଦଉଛନ୍ତି।
ଏଇଟା ହାଫ୍ ହାଫ୍। କାରଣ ହେଉଛି ଏଇଆ ଯେ ମୁଁ ବହୁତ ସମୟରେ ଆକ୍ଚୁଆଲି ଥରେ ମୋତେ ସାର୍ ମୁର୍ଗା ବନେଇ ଦେଇଥିଲେ, ମୁଁ ଦୁଷ୍ଟାମି କରିଥିଲି। ଆଉ ଥରେ ମୋତେ କ୍ଲାସ୍ରେ ମାଡ଼ ହେଇଥିଲା ବହୁତ ଜୋରେ ଦୁଷ୍ଟାମି ପାଇଁ। ଥରେ ଇଭେନ୍ ମୋ କ୍ଲାସ୍ର ଝରକା ପାଖରେ ମୁଁ ଶୋଇପଡ଼ିଥିଲି। ଝରକା ପାଖରେ ମୋର ବେଞ୍ଚଟା ଥିଲା, ସେଥିପାଇଁ ମୁଁ ସେଇଠି ଶୋଇପଡ଼ିଥିଲି। ସାର୍ ମୋତେ ବହୁତ ବାଡ଼େଇଥିଲେ।
ବାପୁ ଭାଇଙ୍କର ପ୍ରତି ଗୀତରେ ଜଣେ ଜଣେ ନାୟିକା, ବାପୁ ଭାଇଙ୍କର ବି ଏକାଧିକ ନାୟିକା? ନୋ, ଜମା ନୁହେଁ। ବାପୁ ଭାଇ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା, ବହୁତ ମଜା ବି ଆସିଲା, ସବୁ କ୍ୱେଶ୍ଚିନ୍ ଆନ୍ସର।
ମତେ ବହୁତ ଭଲ ଲାଗିଲା, ହଁ, ଏବେ ଲାଷ୍ଟ ଟାଇମ୍ ମୁଁ କହିଥିଲି ଯେ ମୁଁ ସୋନାଲିଙ୍କ ପାଖରେ ହାର ମାନୁଛି ବୋଲି।
ଆଉ କହିବେନି ଯେ ମୁଁ ହାର ମାନୁନି।
ନାଇଁ, ବହୁତ ଭଲ ଲାଗିଲା ସୋନାଲି।
ବାପୁ ଭାଇ ଆମ ସହିତ କଥା ହେଲେ, ସବୁ କ୍ୱେଶ୍ଚିନ୍ର ଆନ୍ସର ଦେଲେ, ବହୁତ ମଜା ଆସିଲା। ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି। ଏଇଟା ହେଉଛି ସୁମା ରିଅଲ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍, ପ୍ରମେୟ ଏବଂ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ଗୋଟେ ବର୍ଷ ପାଇଁ ପ୍ରମେୟ ପେପର ଉପହାର।
Thank you.
Thank you ଭାଇ। ଦର୍ଶକ ବନ୍ଧୁ, ଇଏ ଥିଲେ ଆପଣଙ୍କର ଫେଭରେଟ୍ ଲିରିସିଷ୍ଟ ବାପୁ ଗୋସ୍ୱାମୀ, ଯାହାଙ୍କ ଗୀତ ଆପଣ ସବୁବେଳେ ଶୁଣିବାକୁ ଭଲ ପାଆନ୍ତି ଆଉ ଅପେକ୍ଷା କରିଥାନ୍ତି, ସ୍ପେଶାଲି ପୂଜା ବଜାର ହଉ କି ଯାହା କିଛି, କେତେବେଳେ ବାପୁ ଭାଇଙ୍କର ଗୀତ ଆସିବ ଆଉ ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହ ଦେଖାହେବ ଆଉ ତାଙ୍କୁ ଟେନସନ୍ ବି କରିବା। ରହୁଛୁ, ନମସ୍କାର।